ପୁନେର କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ଏକ ବଡ଼ ଖୁଲାସା ହୋଇଛି। ସିୟା ଗୋଏଲ ବିବାହର ସପିଂ ପାଇଁ କେତନଙ୍କ ଠାରୁ 1 କୋଟି ଟଙ୍କା ନେଇଥିଲେ, କିନ୍ତୁ ସେ ଟଙ୍କାକୁ ସେ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କୁ ଦେଇ ଦେଇଥିଲେ। ଏହାପରେ ଉଭୟ ମିଶି କେତନକୁ ଲୋହଗଡ଼ ଦୁର୍ଗରୁ ଏକ ଗଭୀର ଖାଇକୁ ଠେଲି ଦେଇଥିଲେ। ପୋଲିସର ସୂଚନା ଅନୁଯାୟୀ, 20 ବର୍ଷିୟା ସିୟା ଗୋଏଲ ନିଜ ପ୍ରେମିକ ଚେତନ ଚୌଧୁରୀଙ୍କ ସହ ମିଶି କେବଳ କେତନକୁ ହତ୍ୟା ଯୋଜନା କରିନଥିଲେ, ବରଂ ନିଜର ଭବିଷ୍ୟତ ପାଇଁ ମଧ୍ୟ ପ୍ଲାନିଂ କରିଥିଲେ। ସିୟା ନିଜ ବିବାହର ସପିଂ ପାଇଁ କେତନଙ୍କ ଠାରୁ 1 କୋଟି ଟଙ୍କା ନେଇଥିଲେ। କେତନ ସିୟାଙ୍କୁ ବିଶ୍ୱାସ କରି ଏହି ଟଙ୍କା ଦେଇଥିଲେ, କିନ୍ତୁ ସିୟା ସେ ସମସ୍ତ ଟଙ୍କା ଚେତନକୁ ଦେଇ ଦେଇଥିଲେ। ଚେତନ ଏକ ଆର୍ଥିକ ଅନଗ୍ରସର ପରିବାରରୁ ଆସିଥିବାରୁ ସେ ନିଜର କ୍ୟାରିୟର ଓ ବ୍ୟବସାୟ ଗଢ଼ିବା ପାଇଁ ଏ ଟଙ୍କା ବ୍ୟବହାର କରିବାକୁ ଚାହୁଁଥିଲେ। ସିୟା ଏବଂ ଚେତନ ସ୍ଥିର କରିଥିଲେ ଯେ କେତନଙ୍କ ହତ୍ୟା ପରେ ସେମାନେ ତୁରନ୍ତ ବିବାହ କରିବେ ନାହିଁ। ହତ୍ୟାକାଣ୍ଡର ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବାକୁ ଯୋଜନା କରିଥିଲେ, ଯେପରି କାହାରିକୁ ସନ୍ଦେହ ନ ହେବ ଏବଂ ଏ ମାମଲା ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯିବ। 3 ବର୍ଷ ମଧ୍ୟରେ ଚେତନ ମଧ୍ୟ ଆର୍ଥିକ ଭାବରେ ସ୍ଥିର ହୋଇଯିବେ ବୋଲି ସେମାନେ ଭାବିଥିଲେ। ତଦନ୍ତ ବେଳେ ଜଣାପଡ଼ିଛି ଯେ ଲୋହଗଡ଼ ଦୁର୍ଗରେ କେତନକୁ ଧକ୍କା ଦେବା ପାଇଁ ସିୟା ଏକ ସ୍ୱତନ୍ତ୍ର ସଂକେତ ବ୍ୟବହାର କରିଥିଲେ। ଯୋଜନା ମୁତାବକ ସିୟା ପାଣି ପିଇବା ବାହାନାରେ କିମ୍ବା ନିଜ ଜୋତାର ଫିତା ବାନ୍ଧିବା ବାହାନାରେ ତଳେ ବସିଯିବାର ଥିଲା। ସେ ବସିବା କ୍ଷଣି ଚେତନ ଆସି କେତନକୁ ଖାଇକୁ ଠେଲିଦେବା କଥା। ସିୟା ନିଜ ସୁରକ୍ଷା ପାଇଁ ଏ ବସିବାର ସିଗ୍ନାଲ ବାଛିଥିଲେ। ସେମାନେ ଡରିଥିଲେ ଯେ ଯଦି ଠିଆ ହୋଇଥିବା ଅବସ୍ଥାରେ ଚେତନ କେତନକୁ ଧକ୍କା ଦିଅନ୍ତି, ତେବେ କେତନ ତଳକୁ ଖସିବା ସମୟରେ ସିୟାଙ୍କୁ ଧରି ପକାଇ ପାରନ୍ତି, ଯାହାଦ୍ୱାରା ସିୟା ମଧ୍ୟ ଖାଇକୁ ଖସିଯିବାର ଭୟ ଥିଲା। ସେଥିପାଇଁ ସିୟା ଦୂରରେ ବସିବା ପରେ ଚେତନ ଆସି ହତ୍ୟାକାଣ୍ଡ କରିଥିଲେ। ସୂଚନା ଅନୁସାରେ, ଗତ 18 ଜୁନରେ ପୋଲିସ ଏ ହତ୍ୟାକାଣ୍ଡ ମାମଲାରେ ସିୟା ଗୋଏଲ ଏବଂ ଚେତନ ଚୌଧୁରୀକୁ ଗିରଫ କରିଛି। ଏହି ଘଟଣା ଏବେ ସାରା ପୁନେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।